ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ଇଭିନିଂ। ଏଇଟା ହେଉଛି ଗିରାଙ୍ଗ ଛକ ସାଇକେଲ ଦୋକାନ ଆଉ ଆମେମାନେ ଆସିଛୁ ପୁପୁର ସାଇକେଲ କିଣିବା ପାଇଁ। ତ ପୁପୁ ଯାଇଛି ତା ମାମୁଁ ଘରକୁ, ତ ସେଥିପାଇଁ ତାକୁ ଗୋଟେ ସରପ୍ରାଇଜ୍ ଦେବୁ ବୋଲି, ତାକୁ ଭଲ ଲାଗିବ ବୋଲି ଆମେମାନେ ଆସିଛୁ କିଣିବା ପାଇଁ। ତ ଏବେ କିଣି ସାରିବା ପରେ ଟ୍ରାଏଲ୍ ନିଆଯାଉଛି, ଠିକ୍ଠାକ୍ ଅଛି କି ନା ନାହିଁ। ସାଇକେଲ ଦୋକାନ ବାଲା ଟ୍ରାଏଲ୍ ନେଲା ପରେ ଇଏ ବି ଯାଇଛନ୍ତି, ଟ୍ରାଏଲ୍ ନେଉଛନ୍ତି, ଠିକ୍ଠାକ୍ ଅଛି କି ନା ନାହିଁ ଦେଖିକି ନେବେ। ତ କିନ୍ତୁ ମୋତେ ଏଇଟାକୁ ଧରିକି ଯିବା ପାଇଁ ପଡ଼ିବ। ମୁଁ ଜାଣିପାରୁନି ଏଇଟାକୁ କେମିତି ନେଇକି ଯିବି ଚଲେଇ ଚଲେଇ କି, ଏତେ ଦିନ ହେଲା ସାଇକେଲ ବି ଚଲେଇନି। ତ ଆପଣମାନେ ଦେଖନ୍ତୁ, ଏଇଟା ହିଁ ଆମେ ଚୁଜ୍ କରିଛୁ। ଆପଣମାନଙ୍କୁ କେମିତି ଲାଗୁଛି, ସାଇକେଲଟା ଠିକ୍ଠାକ୍ ଅଛି କି ନା ନାହିଁ? ଏବେ ଆମର ବିଲିଂ ଟାଇମ୍।
8,000, ଆଉ ଗୋଟେ ଅଛି 7,000 ନୋଭାର ଏଇ ଡବଲ ଡି।
7,000 କହିଦିଅ।
ଏଇଟା କହିଥିଲେ 8,000 ଟଙ୍କା, ଆଉ ଗୋଟେ ହେଉଛି 7,000 ହେଉଛି ନୋଭାର। ନାଇଁ, 8,000 ଆପଣ 300 ଟଙ୍କା କାଟିକି
ଫଟୋ ପିଣ୍ଡା ବଳି ପଡୁଛି।
ଆଉ ଇଏ ହେଉଛି 8,000 ବିକ୍ରି ହେଉଛି ଆପଣଙ୍କୁ ଅଧିକା ରେଟ୍ କହିଲେ।
ତ ଏବେ ଆମର ବିଲିଂ ସରିଗଲା। ସରିଗଲା ପରେ, ପଇସା ଦେବା ପରେ ପଇସାଟା ହାତରୁ ପଳେଇଲା। ତ ଆମେ ଏବେ କହୁଛୁ, ଯାହା ଯାହା ସବୁ ଅଛି ଲଗା ଲଗି କରିବାର, ସବୁ ଭଲରେ ଦେଖିକିନା ଦିଅ, ଏମିତି ଆଉ। ବାବାଙ୍କର ମୋ ପୁଅ ଆସିଲେ ସରପ୍ରାଇଜ୍। ଫଟୋରେ ଭଲ ଆସୁନି। ତ ଫ୍ରେଣ୍ଡସ୍, ପୁପୁର ଏବେ ସାଇକେଲ କିଣା ହେଇଗଲା। ତା ପାଇଁ ପୁରା ଏବେ କିଣାକିଣି ଚାଲିଛି। ତାର ୟୁନିଫର୍ମ ଡ୍ରେସ୍ ଆଉ ତାର ସ୍କୁଲ ବ୍ୟାଗ୍, ସ୍କୁଲର ସବୁ ଜିନିଷ, ବହିପତ୍ର, ତା ସହିତ ତାର ମାନେ ସାଇକେଲଟା ଟିକେ ଛୋଟ ହେଇଥିଲା, ତ ସେଥିପାଇଁ କିଣିବାରେ ପ୍ଲାନ୍ ଥିଲା। ଏବେ ତା ମାମୁଁ ଘରକୁ ଯାଇଛି, ତ ତା ବାବା କହିଲେ ସିଏ ଆସିଲା ପରେ ନେବ। ମୁଁ କହିଲି ନାଇଁ, ତା ପୂର୍ବରୁ ମୁଁ କିଣିକି ନେଇଯିବି। ତ ତା ବାବା ତା ପାଇଁ କିଣିଛନ୍ତି ଏଇଟା। ତ ମୁଁ ତାକୁ ଚଲେଇ ଚଲେଇ ଏମିତି ଯାଉଛି, ନିଜେ ଚାଲି ଚାଲିକିନା। କହିଲେ ସିଏ ନେଇକି ଯିବ। ମୁଁ କହିଲି ନାଇଁ, ସିଏ ଆସିଲା ବେଳକୁ ତାକୁ ସରପ୍ରାଇଜ୍ ଦିଆହେବ, ତା ପାଇଁ ନୂଆ ସାଇକେଲ କିଣା ହେଇକି। ତ ମୁଁ ସେଥିପାଇଁ ଗିରାଙ୍ଗରୁ ଚଲେଇ ଚଲେଇ ଏମିତି ଯାଉଛି। ମୁଁ ଜାଣିନି, ମୁଁ ଆଗରୁ ଲେଡ଼ି ବର୍ଡ଼ ସାଇକେଲଟା ଚଲେଇଥିଲି କଲେଜ ଟାଇମ୍ରେ, ଆଉ ତାପରେ ଚଲେଇନି। ଜାଣିପାରୁନି ଚଲେଇବି କି ନ ଚଲେଇବି। ଏଠି ଲୋକମାନେ ଟିକେ ଅଛନ୍ତି, ଯିବା ଆସିବା କରୁଛନ୍ତି, କାଳେ ପଡ଼ିଯିବି, ସେଥିପାଇଁ ଲାଜ ଲାଗୁଛି। ତ ଏମିତି ଚଲେଇ ଚଲେଇ ଯାଉଛି। ଫାଙ୍କା ଦେଖିକି ମୁଁ ଟିକେ ଦେଖିବି ଚଲେଇ ପାରୁଛି କି ନା ନାହିଁ। ତ ବହୁତ ଦିନ ହେଲା ଚଲେଇନି ନା, ଡର ଲାଗିବ। ତ ଏମିତି ତ ମୁଁ ଯାଉଛି। ଅଧା ବାଟରୁ ଚଲେଇ ଚଲେଇ ଆସିଲି। ଏବେ ପଳେଇ ଆସିଲାଣି ମୋ ପୁରା ସାଇକେଲ, ଆମ ଘର ସାମ୍ନାରେ ଥୁଆ ହେଇଗଲାଣି। ମୋର ସ୍କୁଟିରେ କିନ୍ତୁ ତେଲ ସରିଯାଇଛି, ପାର୍କ ସାମ୍ନାରେ ଥୋଇକି ଆସିଛି। ଏବେ ଆମେ ସ୍କୁଟିରେ ତେଲ ପକାଇବୁ, ତାପରେ ସ୍କୁଟିରେ ପୁଣି ସ୍କୁଟି ନେଇକି ଆସିବି। ତ ଆଜି ମୋର ଗୋଟେ ବହୁତ ବଢ଼ିଆ ଦିନ ହେଲା। କିଣିବୁ କିଣିବୁ ବୋଲି କହୁଥିଲୁ, ଆଜି ଆଟ୍ ଲାଷ୍ଟ କିଣିଲୁ। ଆଉ ପୁପୁ ଆସିଲା ବେଳକୁ ତା ପାଇଁ ବି ସରପ୍ରାଇଜ୍ ହେଇଯିବ। ତ ଏମିତି ତ ବହୁତ ଖୁସି ଲାଗୁଛି। ତ ନେକ୍ସଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ପୁପୁର ରିଆକ୍ସନ୍ ଦେଖିବା କେମିତି କ'ଣ ତାକୁ ଲାଗୁଛି। ତାକୁ ସବୁବେଳେ ନର୍ମାଲ୍ ଲାଗେ, ଆଜ କାଜୁଆଲ୍ ଲାଗେ। ଆମେ ପୁରା ଏକ୍ସାଇଟେଡ଼୍ ଥିବୁ, ସେ ପୁରା କାଜୁଆଲ୍ ନେଇ। ତ ଦେଖିବା କେମିତି କ'ଣ ଲାଗୁଛି, ବଡ଼ ହେଲାଣି, ତାର ରିଆକ୍ସନ୍ କେମିତି କ'ଣ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। Bye bye, tata, good night, ଜୟ ଜଗନ୍ନାଥ।